ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରି ଦେଖାଇଥିଲି ଯେ ଜିଓ ଫୋନ୍ ଯାହାର ପ୍ରାଇସ୍ ଥିଲା 1500 ଟଙ୍କା, ତ ସେ ଏବେ 699 ଟଙ୍କା ତଥା 700 ଟଙ୍କାରେ ଆପଣ ତାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ କହିନଥିଲି ତ ଆପଣ ସେ ଫୋନ୍କୁ କେମିତି ପାଇବେ ଏବଂ କେଉଁଠାରେ ପାଇବେ। ନିଶ୍ଚିତ ଭାବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଜିଓ ଫୋନ୍କୁ 700 ଟଙ୍କାରେ ଆପଣ କେମିତି ପାଇବେ ଏବଂ ସେ ଯେଉଁ ମାଗଣା 7 ମାସ ଡାଟାକୁ ଆପଣ କେମିତି ବ୍ୟବହାର କରିବେ ଏବଂ ସେ ଫୋନ୍କୁ କେଉଁ ଦିନଠାରୁ ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନ ଆସନ୍ତି ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନିହାତି ଭାବେ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତେବେ ଆମ ଚ୍ୟାନେଲର ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ କହିଦେଇଛି ଜିଓ ଫୋନ୍ ହେଉଛି 1500 ଟଙ୍କାରୁ କଟିଯାଇଛି, ଯାହାର ଦାମ ଏବେ 700 ଟଙ୍କା। ତ ଯାହା no exchange required limited period offer। ତ ଆପଣଙ୍କୁ ଯେଉଁ ପୁରୁଣା ଫୋନ୍ ଦେବାକୁ ପଡ଼ୁଥିଲା, ତା ଚାର୍ଜର ଦେବାକୁ ପଡ଼ୁଥିଲା, ତ ଆପଣଙ୍କୁ ଏବେ ଦେବାକୁ ପଡ଼ିବ ନାହିଁ। ତ ଆପଣଙ୍କ ଆଗରେ ମୁଁ ନ୍ୟୁଜ୍ ସେଦିନ ଦେଖେଇଥିଲି, ତ ଆପଣଙ୍କୁ ଜିଓ ମେନ୍ ୱେବସାଇଟ୍ରେ ସେ ଅଫର୍ ଶୋ କରୁନଥିଲା। ତ ଏବେ ନିଶ୍ଚିତ ଭାବରେ ଜିଓ ମେନ୍ ୱେବସାଇଟ୍ରେ ଏ ଅଫର୍ଟି ଶୋ କରୁଛି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜିଓ ଫୋନ୍ 2 ବର୍ତ୍ତମାନ ସମୟରେ ବାଏ ନାଉ ଅପସନ୍ ତା ଭିତରେ ଆସିଯାଇଛି, ଯାହାକୁ ଜିଓ ଫୋନ୍ 2 ମଧ୍ୟ ଆପଣ 2999 ଟଙ୍କାରେ କିଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ନୋ ମୋର୍ ଅପସନ୍ ଅଛି। ଯେଉଁଦିନ ଆପଣ ଏଇ ଜିଓ.କମ୍ ୱେବସାଇଟ୍ରେ ଇନକ୍ଲୁଡ଼ ରୁହନ୍ତୁ, ଯେଉଁଦିନ ବାଏ ନାଉ ଅପସନ୍ ଆସିବ ତ ଆପଣ ଏଇଠି କ୍ଲିକ୍ କରିନେବେ ଏବଂ ଆପଣ ଏଇଠି ଅର୍ଡ଼ର କରିପାରିବେ ବା କିଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଜିଓ ଫୋନ୍କୁ ଆପଣ ଅର୍ଡ଼ର କରିବେନି ତ କିଣିବେ କେଉଁଠାରେ କିଣିବେ ନା, ଆପଣଙ୍କ ନିକଟସ୍ଥ ଜିଓ ସର୍ଭିସ୍ ସେଣ୍ଟର ଏବଂ ବିଭିନ୍ନ ମୋବାଇଲ ଦୋକାନ, ନିୟରେଷ୍ଟ ମୋବାଇଲ ଦୋକାନ। ଆପଣ ଯେଉଁଦିନ ଆସିଯିବ ଏଇ ଅଫର୍, ନିଶ୍ଚିତ ଭାବେ ସମସ୍ତ ମୋବାଇଲ ଦୋକାନରେ ଜିଓ ଫୋନ୍ ମିଳିବ। ତ ଆପଣ ସେଇଠି 700 ଟଙ୍କା ଦେଇ ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍, ବାକି ରହିଲା ଡାଟା କଥା। ଆପଣ ଏଇ ଯେଉଁ ଡାଟା 7 ମାସ ଡାଟା ସତ କି ମିଛ? ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ ମାସ 99 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ରିଚାର୍ଜ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେ ଯେଉଁ 512 ବି ଆପଣ ଗୋଟିଏ ଦିନ ପାଉଥିଲେ, ମୋଟ 1 GB ପାଉଥିଲେ, 28 ଦିନ ଯାଏ 1 GB ପାଉଥିଲେ। ତ ଫ୍ରେଣ୍ଡସ୍, ଆପଣ ଡେଲି 512 MB data ବ୍ୟବହାର କରିପାରିବେ। ଆପଣ 99 ଟଙ୍କା ପକାଇଲେ ତ ଜିଓ ତାକୁ କ'ଣ କରିବ, ଆପଣଙ୍କୁ ଡବଲ୍ କରିଦେବ। ତ ଆପଣଙ୍କୁ ଡେଲି 512 MB ଲେଖା ଡାଟା ମିଳିପାରିବ। ଏଇଭଳି 7 ମାସ ଯାଏ ଗୋଟେ ଭାଉଚର କୋଡ଼୍ ଆସିବ। ଆପଣ ସେ ଭାଉଚର କୋଡ଼୍କୁ ପ୍ରତି ମାସରେ ଆପ୍ଲାଏ କରିଚାଲିବେ, ଗୋଟେ ଗୋଟେ ନୂଆ ଭାଉଚର କୋଡ଼୍ ପାଇପାରିବେ। ଫ୍ରେଣ୍ଡ, ନିଶ୍ଚିତ ଭାବରେ ଆପଣ ଏଇଠି ବୁଝି ଯାଇଥିବେ ଯେ ଜିଓ ଫୋନ୍କୁ କେମିତି ଅର୍ଡ଼ର ଆସିବ। ଆପଣ ନିଶ୍ଚିତ ଭାବରେ ୱେବସାଇଟ୍ର ନାଁ ହେଉଛି ଜିଓ.କମ୍, ଯାହା ଜିଓର ମେନ୍ ୱେବସାଇଟ୍। ସେ ୱେବସାଇଟ୍କୁ ଯାଆନ୍ତୁ, ସବୁବେଳେ ଏଇ ୱେବସାଇଟ୍ରେ ଜଡ଼ିତ ରୁହନ୍ତୁ। ଯେଉଁଦିନ ଆସିଯିବ ଏଇଠି ନୋ ମୋର୍ ଅପସନ୍ ଜାଗାରେ ଆପଣଙ୍କ ଆଗରେ ଆସିଯିବ ଯେଉଁଦିନ ବାଏ ନାଉ, ସେଇଦିନ ଆପଣ ବାଏ ନାଉକୁ କ୍ଲିକ୍ କରି ଏଇଠି ଅର୍ଡ଼ର କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ନିଶ୍ଚିତ ଭାବରେ ନିକଟସ୍ଥ ଜିଓ ସେଣ୍ଟରକୁ ଯାଇ ଏ ଫୋନ୍କୁ ଆଣିପାରିବେ। ନିହାତି ଭାବେ ଭିଡ଼ିଓଟି ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଗୋଟେ ଲାଇକ୍ କରିବା ଭୁଲିବେନି ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଥରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଭିଡ଼ିଓ ଆପଣ ଅଲ୍ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର।